ଯେମିତିକି ଆପଣମାନେ ଜାଣିଛନ୍ତି, ଯେଉଁମାନେ OSSSCର ନର୍ସିଂ ଅଫିସର ପରୀକ୍ଷା ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ ହେଉଛି ଏଇଟା, ତାଙ୍କର ଯେଉଁ ଅଫିସିଆଲ ଏକ୍ଜାମ୍ ଡେଟ୍ ଆସିସାରିଛି। ଓକେ, ଆପଣ ଯାଇକି ଚେକ୍ କରିପାରିବେ osssc.gov.inରେ। ଆସିଲା ପରେ ଫାଷ୍ଟ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଫାଷ୍ଟ ଏଠି ଫ୍ଲାସ୍ ହେଉଛି, ଆପଣ ଚେକ୍ କରିପାରିବେ। Written test for the district cadre group C post of nursing officer 2023। ମାନେ ଯେଉଁ ଡେଟ୍ ଅଫ୍ ରିଟେନ୍ ଟେଷ୍ଟ ରହୁଛି 19 ମାର୍ଚ୍ଚ 2023 ରହୁଛି, ମାନେ ପାଖାପାଖି ଆପଣଙ୍କୁ ୱାନ୍ ମନ୍ଥ 3 ଦିନ, ୱାନ୍ ମନ୍ଥ ପାଖାପାଖି ରହୁଛି। ଓକେ, ଆଉ ଯେଉଁ ସମୟ ରହୁଛି 11ଟା ଏମ୍ରୁ 1 PM ପର୍ଯ୍ୟନ୍ତ 2 ଘଣ୍ଟା ପରୀକ୍ଷା ରହିବ। ଆଉ ଦେଖନ୍ତୁ କେତେ ଶୀଘ୍ର ପରୀକ୍ଷା ହେବାକୁ ଯାଉଛି। ଆଉ OSSSC ବହୁତ ଶୀଘ୍ର ଏହି ପରୀକ୍ଷା କରାଉଛି, କାହିଁକିନା ଏପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ମଧ୍ୟ ସରିନାହିଁ। ଓକେ, ଲାଷ୍ଟ ଡେଟ୍ କାଲି ରହୁଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିନେବେ। 17 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ଆଉ ଆପଣ ଜାଣିଛନ୍ତି, ଆଗକୁ ଆସୁଛି ଆପଣଙ୍କର ଓଡ଼ିଶାର ଯେଉଁ PO job ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆସୁଛି। ଆଉ ଏଠି ବି ଆପଣଙ୍କର ଶୀଘ୍ର ପରୀକ୍ଷା ହେଇପାରେ ବୋଲି ଲାଗୁଛି। ସେଥିପାଇଁ ଆପଣମାନେ ଏଇ ପରୀକ୍ଷା ପାଇଁ ଟିକେ ଶୀଘ୍ର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଉ ଡେଲି ଆମେ କ୍ଲାସ୍ କରିବା ଆମର ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କୁ ଡେଲି କ୍ଲାସ୍ ଦେଖିବାକୁ ମିଳିବ। ଆଉ ହାର୍ଡ଼ଲି ଆପଣଙ୍କୁ 4ରୁ 5 ମାସ ସମୟ ଦେବ ପରୀକ୍ଷା ପାଇଁ। ଓକେ, ଆପ୍ଲାଏରୁ ଆରମ୍ଭ କରିକି ଆପଣଙ୍କ ପରୀକ୍ଷା ହେବା ଯାଏ ମିନିମମ୍ 3ରୁ 4 ମାସ ମିଳିବ ଆପଣଙ୍କୁ। ସେଥିପାଇଁ ଆପଣ ଏବେଠୁ ଲାଗି ପଡ଼ନ୍ତୁ। ଆଉ ୟାର ଯେଉଁ ଅନଲାଇନ୍ ଆରମ୍ଭ ହେଉଛି 24/2/2023ରୁ ଆରମ୍ଭ ହୋଇକି 27/3/2023 ପର୍ଯ୍ୟନ୍ତ ଇଏ ଚାଲିବ। ହେଲା, ୟାର ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଚ୍ୟାନେଲରେ, ଆପଣ ତାକୁ ଦେଖିନେବେ, ଆପଣ ସବୁତକ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଆଉ ଅଫିସିଆଲ ନୋଟିଫିକେସନ୍ ପାଇଁ ଆପଣ ଚେକ୍ କରିବେ osssc.gov.in, ନହେଲେ ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। Thank you.